ଅହଂ ଦ୍ୱିତୀୟ ନାସ୍ତି ନ ଭୂତ ନ ଭବିଷ୍ୟତ, ଅର୍ଥାତ୍ ଗୋଟିଏ ମୁଁ ହିଁ ଅଛି, ବାକି ସବୁ ମିଥ୍ୟା। ନା ମୋ ଭଳି କେବେ କିଏ ଆସିପାରିଛି, ନା କେବେ କିଏ ଆସିପାରିବ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଯେଉଁ ମୋଡ଼ ନେଉଛି, ତାର ପରିଣାମ ମଧ୍ୟ କଳ୍ପନା ବାହାରେ। କାରଣ ଇରାନ ଓ ଇସ୍ରାଏଲ ମଧ୍ୟରେ ଏମିତି ଘମାସାନ ହେବାକୁ ଯାଉଛି, ଯାହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଗୋଟେ ପଟେ ଇସ୍ରାଏଲ କ୍ୟାବିନେଟ୍ ଇରାନ ଉପରେ ଆକ୍ରମଣ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଛି, ଆଉ ଅନ୍ୟପଟେ ଇରାନ ଏବେ ଦେଇଛି ବଡ଼ ଧମକ। ଅଦୃଶ୍ୟ ଅସ୍ତ୍ର ଯାହା ପୂର୍ବରୁ କେବେ କୌଣସି ସ୍ଥାନରେ ପ୍ରୟୋଗ ହୋଇନଥିଲା, ତାହା ଏବେ ଇସ୍ରାଏଲ ଉପରେ ପକାଇବା ପାଇଁ ଚେତାବନୀ ଦେଇଛି ଇରାନ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ମଧ୍ୟପ୍ରାଚ୍ୟରେ ବଢୁଛି ଅଶାନ୍ତି। ଆର୍ମି ଡେରେ ଇରାନ ରାଷ୍ଟ୍ରପତି ଏମିତି କଥା କହିଛନ୍ତି, ଯାହା କେବଳ ଇସ୍ରାଏଲ ପାଇଁ ନୁହେଁ, ବରଂ ଆମେରିକା ଓ ବ୍ରିଟେନର ମଧ୍ୟ ନିଦ ହଜାଇ ଦେଇଛି। ରଇସ୍ କହିଛନ୍ତି ଯେ ଇରାନ ଏମିତି ବୋମାର ପ୍ରୟୋଗ କରିବ, ଯାହା ପୂର୍ବରୁ କେବେ କେଉଁଠି ହୋଇନଥିଲା। ତେଣେ ଇରାନ ଉପରେ ଆକ୍ରମଣ କରିବା ନେଇ ଇସ୍ରାଏଲ କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଛି। ନେତାନ୍ୟାହୁଙ୍କ ହାତରେ ରିମୋଟ ବି ଅଛି। ଇରାନ 6ଟି ଟାର୍ଗେଟ ଫିକ୍ସ କରିସାରିଛି। ଇସ୍ରାଏଲ ମିଡିଆର ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ହୋଇପାରେ ଆକ୍ରମଣ। କେବଳ ଏତିକି ନୁହେଁ, ଭିଡିଓ ଜାରି କରି ଇରାନ ବିଶ୍ୱଯୁଦ୍ଧର ଧମକ ମଧ୍ୟ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ତୃତୀୟ ବିଶ୍ୱଯୁଦ୍ଧ ନ ଭୂତ ନ ଭବିଷ୍ୟତି। ଇସ୍ରାଏଲ ଇରାନ ଯୁଦ୍ଧ 100% ଥୟ। ଇସ୍ରାଏଲକୁ ଡର ଇରାନର ଅଦୃଶ୍ୟ ଅସ୍ତ୍ର। ଖୁବଶୀଘ୍ର ଆରମ୍ଭ ହେବ ଇସ୍ରାଏଲ ଇରାନ ଯୁଦ୍ଧ। ଇସ୍ରାଏଲ ସ୍ଥିର କରିସାରିଛି ଯେ ଏପ୍ରିଲ 14ର ବଦଲା ନିଶ୍ଚିତ ଭାବେ ନିଆଯିବ। ଗୁଇନ୍ଦା ରିପୋର୍ଟ ଅନୁସାରେ ଖୁବଶୀଘ୍ର ଭୟଙ୍କର ଆକ୍ରମଣ କରିପାରେ ଇସ୍ରାଏଲ। ସେପଟେ ଇରାନ ବାଲାଷ୍ଟିକ୍ ଓ କ୍ରୁଜ୍ ମିସାଇଲର ଭିଡିଓ ଜାରି କରିଛି। ଏହା ସହ ରାଷ୍ଟ୍ରପତି ଇବ୍ରାହିମ ରଇସି ଇସ୍ରାଏଲ ଉପରେ ପୁନଶ୍ଚ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି।
Attack, over 300 drones and missiles. And perhaps it would have been more of a victory if the international coalition had been less precise. But on the other hand, I think Iran wasn't trying to inflict maximum damage, but was trying to show what it could do and have Israel think about the Islamic Republic in a less complacent way. The nature of the conflict between Iran and Israel has always been rather gray. There hasn't been a lot of direct responsibility taken by either party. Iran's role and support for the Axis of Resistance is very much in the shadows.
April 17ରେ ଇସ୍ରାଏଲର ୱାର୍ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଗଲା, ତାହା ଅନୁଯାୟୀ ଇରାନ ଉପରେ ଆକ୍ରମଣ କରିବା ପାଇଁ ଅନ୍ତିମ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଇସ୍ରାଏଲ ୱାର କ୍ୟାବିନେଟ୍ ଇରାନ ଉପରେ ଆକ୍ରମଣ କରିବା ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି।
ଯଥାଶୀଘ୍ର ଯୁଦ୍ଧ କରିବା ପାଇଁ ଯୁଦ୍ଧ କ୍ୟାବିନେଟ୍ର ସଦସ୍ୟ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପକାଇଛନ୍ତି।
ତେବେ ୱାର୍ କ୍ୟାବିନେଟ୍ରେ ଟିକିନିଖି ଆଲୋଚନା କରାଯାଇଛି। କେମିତି ଆକ୍ରମଣ କରାଯିବ, କେଉଁ ବାଟ ଦେଇ କରାଯିବ, କେଉଁ ଅସ୍ତ୍ରର ପ୍ରୟୋଗ କରାଯିବ, ସେ ବିଷୟରେ ସବିଶେଷ ଭାବେ ନିଷ୍ପତ୍ତି ନେଇଛି ଇସ୍ରାଏଲର ୱାର୍ କ୍ୟାବିନେଟ୍। ଇରାନର ବଡ଼ ସହର ଉପରେ ଆକ୍ରମଣ କରାଯିବ। ଯେତେ ଶୀଘ୍ର ସମ୍ଭବ ଇରାନ ଉପରେ ଆକ୍ରମଣ କରାଯିବା ନେଇ ସମସ୍ତଙ୍କ ସହମତି ପ୍ରକାଶ ପାଇଛି। ଏପରିକି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଆକ୍ରମଣ ପାଇଁ ମଧ୍ୟ ଘୋଷଣା କରିଛନ୍ତି।
ଏବେକାର ମଡ଼ର୍ଣ୍ଣ ଏଜ୍ରେ ଯେଉଁ ସବୁ ୱାର୍ ଦେଖାଯାଉଛି, ସେ ୱାର୍ରେ ବିଫୋର୍ ୱାର୍ ଏବଂ ଆଫ୍ଟର ୱାର୍ ଯଦି ଆମେ ଦେଖିବା, ତେବେ ଗୋଟେ ପ୍ରପାଗାଣ୍ଡା ସୃଷ୍ଟି କରନ୍ତି ବୋଥ୍ ସାଇଡ଼୍ରୁ। ମାନେ କାଉଣ୍ଟର ଅଫେନ୍ସିଭ୍ ହେଉ ବା ଅଫେନ୍ସିଭ୍ ପୂର୍ବରୁ ଗୋଟେ ପ୍ରପାଗାଣ୍ଡା କରାଯାଏ। ତାହା ବୈଦେଶିକ ମନ୍ତ୍ରୀ ବା ବୈଦେଶିକ ବ୍ୟାପାର ମାଧ୍ୟମରେ ହେଉ ବା କୌଣସି ଏଜେନ୍ସି ମାଧ୍ୟମରେ ହେଉ ବା ନ୍ୟୁଜ୍ ଏଜେନ୍ସି ମାଧ୍ୟମରେ ହେଉ, କେଉଁ ମାଧ୍ୟମରେ ବି ଗୋଟେ ପ୍ରପାଗାଣ୍ଡା କରାଯାଏ। ଅର୍ଥାତ୍ ଅପୋନେଣ୍ଟସକୁ ଗୋଟେ ଡମିନେଣ୍ଟ ଲେଭେଲକୁ ଆଣିବା ପାଇଁ। ଆଜି ଏଇ ଯେଉଁ ଇରାନ ଏବଂ ଇସ୍ରାଏଲ ଯୁଦ୍ଧର ପରିଣତି ମଧ୍ୟ ଠିକ୍ ସେଇଆ ହେଇଛି। ଯେତେବେଳେ 14 ତାରିଖ ଇରାନ ଆଟାକ୍ କରିଛି, ତା ପରେ ପରେ ଏବେ ଗୋଟେ ପ୍ରପାଗାଣ୍ଡା ଚାଲିଛି ବହୁତ ସାଇଡ଼୍ରେ, କାରଣ ଇସ୍ରାଏଲ ବର୍ତ୍ତମାନ ଯେଉଁ ବଦଲା ନେବା ମୁଡ଼ରେ ଅଛି ଏବଂ ଇସ୍ରାଏଲ ବର୍ତ୍ତମାନ ଯେପରି ଭାବରେ ଆକ୍ରମଣାତ୍ମକ ପନ୍ଥା, ଯେମିତି ଆମେ ଦେଖିଥିଲୁ ଅକ୍ଟୋବର 7 ପରେ ପରେ ହମାସ ଉପରେ ନିଶ୍ଚିହ୍ନ କରିବା ପାଇଁ ଯେଉଁ ପଣ କରିଥିଲେ, ବର୍ତ୍ତମାନ ବେଞ୍ଜାମିନ୍ ନେତାନ୍ୟାହୁ ସିଧାସଳଖ ଇରାନକୁ ଖତମ କରିବା ପାଇଁ ଗୋଟେ ପ୍ରକାର ପ୍ରତିଜ୍ଞାବଦ୍ଧ।
ଅନ୍ୟପଟେ ଆକ୍ରମଣ ନ କରିବାକୁ ଚେତାବନୀ ଦେଇଛି ଇରାନ। ଇରାନୀୟ ପ୍ରତିରକ୍ଷା ମନ୍ତ୍ରୀ ଏକ ଭିଡିଓ ଜାରି କରିଛନ୍ତି। ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ସେଥିରେ ଲେଖାଯାଇଛି ଯେ ଆମେ ଏହି ଦିନକୁ ଅପେକ୍ଷା କରିଥିଲୁ। ଆମର ରାଡାର ସିଷ୍ଟମ ସର୍ଭେଲାନ୍ସରେ ଲାଗିଛି। ନିଆଁର ଜବାବ ନିଆଁରେ ହିଁ ଦିଆଯିବ। ଏହି ଭିଡିଓ ସହ ହ୍ୟାଶଟ୍ୟାଗ ମଧ୍ୟ ଦିଆଯାଇଛି ୱାର୍ଲଡ ୱାର୍ 3।
ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି agency ଯାହା ତଥ୍ୟ ଦେଇଛି, ତାହା ଚମକାଇ ଦେବା ଭଳି।
ଇରାନ ଯେଉଁ ଅଣ୍ଡରଗ୍ରାଉଣ୍ଡ ପରମାଣୁ ଭଣ୍ଡାର ତିଆରି କରିଛି, ପ୍ରଥମେ ତାରି ଉପରେ ଆକ୍ରମଣ କରିବ ଇସ୍ରାଏଲ ସେନା।
ଇରାନ ସ୍ପଷ୍ଟ ଭାବେ ଧମକ ଦେଇଛି ଯେ ଯଦି ଇରାନ ଉପରେ ଆକ୍ରମଣ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ବାଜିବ। ଇସ୍ରାଏଲ ମଧ୍ୟ ଭଲ ଭାବେ ଜାଣିଛି ଯେ ନିଆଁର ଜବାବ ନିଆଁରେ ହିଁ ଦିଆଯିବ। ଆଉ ଖାଲି ସେଥିପାଇଁ ଇସ୍ରାଏଲର ସହଯୋଗୀଗୁଡ଼ିକ ଇରାନର ସବୁ ପ୍ଲାନ୍କୁ ଭଣ୍ଡୁର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ଲୋହିତ ସାଗରରେ ମହଜୁଦ ଅଛି ନାଟୋ ନେଭିର ଜାହାଜ। ଇରାନ ଉପରେ ଟାର୍ଗେଟ କରିବା ପାଇଁ ଏଜିସ୍ ଡିଫେନ୍ସ ସିଷ୍ଟମ ମଧ୍ୟ ତୟାର ଅଛି। ସେହିପରି ଫାଲାଙ୍କ୍ସ CIWS ଭଳି ଅଟୋମେଟିକ୍ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଇରାନର କାମିକାଜେ ଡ୍ରୋନ୍କୁ ଧ୍ୱଂସ କରିବା ପାଇଁ ରଖାଯାଇଛି। ନାଟୋର ତୃତୀୟ ଡିଫେନ୍ସ ସିଷ୍ଟମ ହେଉଛି SM-3। ଏହି surface to surface defence system ଇରାନର କ୍ରୁଜ୍ ମିଜାଇଲକୁ ନଷ୍ଟ କରିବା ପାଇଁ ଅଛି। ଆଉ ଅନ୍ୟପଟେ ଇସ୍ରାଏଲ ନିଜ ମାଟିରେ ଏରୋ 3 ଡିଫେନ୍ସ ସିଷ୍ଟମ ମହଜୁଦ ରଖିଛି। ଏହାକୁ ଇସ୍ରାଏଲ ହିଁ ବିକଶିତ କରାଯାଇଛି। ସେହିପରି ଆଇରନ୍ ଡୋମ୍କୁ ମଧ୍ୟ ଇସ୍ରାଏଲ ଆଲର୍ଟ ମୋଡ୍ରେ ରଖିଛି। ଏହାକୁ ହୁତି ଏବଂ ହିଜବୁଲାର ରକେଟ ଦାଉରୁ ରକ୍ଷା କରିବା ପାଇଁ ମହଜୁଦ ରଖାଯାଇଛି।
ଭୂମଧ୍ୟ ସାଗରରେ ଇସ୍ରାଏଲର ଆଇରନ୍ ଡୋମ୍ ମଧ୍ୟ ମହଜୁଦ ରହିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟ ଆଇରନ୍ ଡୋମ୍ର ଭିଡିଓ ମଧ୍ୟ ଜାରି କରିଛି। ଇରାନ ଉପରେ ଆକ୍ରମଣ କରିବା ପାଇଁ 6ଟି ଟାର୍ଗେଟ ମଧ୍ୟ ସ୍ଥିର କରାଯାଇଛି। ରାଜଧାନୀ ତେହରାନ ସମେତ ଇରାନର ଏକାଧିକ ସହର ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। କେବଳ ଏତିକି ନୁହେଁ, ଇସ୍ରାଏଲ ସେନା ଇରାନର ପରମାଣୁ ଭଣ୍ଡାର ଉପରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଯଦିଓ ଇରାନ କହୁଛି ସବୁ nuclear facilities are civilian in nature, but that is quite doubtful. Nobody can vouch for that. And the line between civilian nuclear technology and weaponized military nuclear technology is very thin, and to breach that it would take a very less time these days. ତେଣୁ ସେଇଟା ଯେହେତୁ କନସର୍ନ, ସୋ ନାଉ ଗୋଟେ realistic nuclear theater can be imagined involving Iran and Israel.
America ରାଷ୍ଟ୍ରପତି ମନା କରିବା ସତ୍ତ୍ୱେ ଇସ୍ରାଏଲ ଆକ୍ରମଣ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଛି। ଏହାର କାରଣ ହେଉଛି ପାଲେଷ୍ଟାଇନ। ଇରାନ ଘୋଷଣା କରିଛି ଯେ ଯଦି ଆକ୍ରମଣ ହୁଏ, ତେବେ ପ୍ରତି ଆକ୍ରମଣରେ ଇସ୍ରାଏଲର ସୂର୍ଯ୍ୟାସ୍ତ ହୋଇଯିବ। ତେବେ ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରିବାକୁ ଇରାନ 1500ରୁ ଅଧିକ ମିସାଇଲ ଓ ଡ୍ରୋନ୍ ତୟାର କରିଛି।
ବର୍ତ୍ତମାନ ଇରାନକୁ ଆମେ ଯଦି ନଜରକୁ ନେବା, ତେବେ ଇରାନ ଗୋଟେ ପ୍ରକାର ପ୍ରପାଗାଣ୍ଡା ଦ୍ୱାରା ଯେଉଁ ଆମେ ଦେଖୁଛୁ, ନନ୍ ନ୍ୟୁକ୍ଲିୟର କଣ୍ଟ୍ରି ହେଲେ ବି ଯେଉଁ ପରମାଣୁ ଅସ୍ତ୍ରର ଧମକ ଆସୁଛି ବାରମ୍ବାର ଏବଂ ଯୁଦ୍ଧରେ ଅନ୍ୟ ଦେଶମାନଙ୍କର ସହଯୋଗରେ ବଡ଼ ଧରଣର ଯୁଦ୍ଧ କରିବ ବୋଲି ଯେଉଁ କଥା କୁହାଯାଉଛି, ବାସ୍ତବିକ ଏହା ଗୋଟେ ପ୍ରକାର ପ୍ରପାଗାଣ୍ଡା ଏବଂ ଏହାଦ୍ୱାରା ଶତ୍ରୁ ପକ୍ଷକୁ ବା ଅପର ପକ୍ଷକୁ ଗୋଟେ ପ୍ରକାରର ମାଇଣ୍ଡ ଗେମ୍ ଆମେ କହିବା, ଯେଉଁ ଡମିନେସନ୍ ଲେଭେଲକୁ ଆଣିବା ପାଇଁ ଏପରି କରାଯାଏ। That is the strategy. ତେଣୁ ଇସ୍ରାଏଲ ଯେଉଁ ପ୍ଲାନ୍ କରିଛି, ଇସ୍ରାଏଲ ବର୍ତ୍ତମାନ ଆମେ ଦେଖୁଛୁ ଏପଟେ ଲେବାନନ କୁହନ୍ତୁ, ସିରିଆ କୁହନ୍ତୁ, ଯେଉଁ ଆଟାକ୍ ଷ୍ଟାର୍ଟ କରିଛି ଏବଂ ଯେଉଁ ପ୍ଲାନିଂ ଭିତରେ ବର୍ତ୍ତମାନ ଯେମିତି ଆମେ ଦେଖୁଛୁ GPS facilities in Syria and in Lebanon totally off କରିଦିଆଯାଇଛି। ଅର୍ଥାତ୍ ଏହାର ଅର୍ଥ ହେଲା ଯେକୌଣସି ଗୋଟାଏ ବଡ଼ ଯୁଦ୍ଧ ପୂର୍ବରୁ ଏପରି ଦେଖାଯାଏ।
ଇରାନ ଏବଂ ଇସ୍ରାଏଲ ମଧ୍ୟରେ 1500 କିଲୋମିଟର ଦୂରତା ଅଛି।
ଯେକୌଣସି ପ୍ରକାର ବାୟୁ ଆକ୍ରମଣ ପାଇଁ ଇସ୍ରାଏଲକୁ ଜୋର୍ଡାନ, ଇରାକ ଏବଂ ସିରିଆର ଆକାଶ ସୀମା ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ଇରାନ 350ରୁ ଅଧିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସହ ଆକ୍ରମଣ କରିଥିଲା। ତେବେ ଇସ୍ରାଏଲକୁ ଏକ ବଡ଼ ଏବଂ ମାରାତ୍ମକ ଆକ୍ରମଣର ପ୍ରତିଶୋଧ ନେବାକୁ ପଡ଼ିବ। ଇସ୍ରାଏଲ ଆକ୍ରମଣରେ ମଧ୍ୟ ପୂର୍ବ ଦେଶ ତଥା ଲୋହିତ ସାଗରରେ ଉପସ୍ଥିତ ଥିବା ଆମେରିକୀୟ ସାମରିକ ବେସ୍ ଏବଂ ନିକଟବର୍ତ୍ତୀ ଆମେରିକା ଓ ସହଯୋଗୀ ଦେଶଗୁଡ଼ିକର ବିମାନ ପରିବହନକାରୀଙ୍କ ସହାୟତା ଆବଶ୍ୟକ।
ଆମେରିକା ବର୍ତ୍ତମାନ ସପୋର୍ଟ କରିବ କି ଯୁଦ୍ଧକୁ ମନା କରିବ, ଯେମିତି ହମାସ ବେଳେ ଆମେରିକା କରିଥିଲା, ପ୍ରଥମେ ଯୁଦ୍ଧକୁ ସପୋର୍ଟ କରିଥିଲା, ପରେ ପରେ in the pressure of Arab country ସେ ଗୋଟେ ପ୍ରକାର ଯୁଦ୍ଧରୁ ଓହରି ଯିବାର ଦେଖାଯାଇଥିଲା ଏବଂ ସେ ଇସ୍ରାଏଲକୁ ଆଡ଼ଭାଇସ୍ ଦେବାର ଦେଖାଯାଇଥିଲା। କିନ୍ତୁ ଏଠାରେ ବର୍ତ୍ତମାନ ଇସ୍ରାଏଲ ଯେଉଁ ପଣ କରିଛି, ବର୍ତ୍ତମାନ ତାର ଏୟାର ଡିଫେନ୍ସ ସିଷ୍ଟମ ଷ୍ଟ୍ରଙ୍ଗ ଅଛି, ତାର ୱେପନାରୀ ଡେଭଲପମେଣ୍ଟ ଷ୍ଟ୍ରଙ୍ଗ ଅଛି, ତାର ମିଲିଟାରୀ IDF ମାନେ ବର୍ତ୍ତମାନ ପୁରା ଯେଉଁ ହମାସ ନିଶ୍ଚିହ୍ନ କରିବା ପରେ ପରେ ବର୍ତ୍ତମାନ ସେମାନେ ମଧ୍ୟ ପ୍ରକ୍ସି ସଂଗଠନକୁ ଗୋଟେ ପ୍ରକାର ଖତମ କରିବା ପାଇଁ ପ୍ଲାନ୍ କରିଛନ୍ତି। ତେଣୁ ଏ ସମୟରେ ନେତାନ୍ୟାହୁ ନା ଆମେରିକା ନା ବ୍ରିଟେନ କାହାରି କଥା ବର୍ତ୍ତମାନ ଖାତିର କରୁନାହାନ୍ତି। ସେ ଯେଉଁ ତାଙ୍କର ମୋଟୋ ରହିଛି ଯେ ଇରାନ ଯେଉଁ ଆଟାକ୍ କଲା ତାର ପ୍ରତି ଆକ୍ରମଣ କେଉଁ ମୁହୂର୍ତ୍ତରେ ବି କରିପାରିବେ, ଯାହାକି ତାଙ୍କ ୱାର୍ କ୍ୟାବିନେଟ୍ରେ ଡିସାଇଡ୍ ହେଇଯାଇଛି।
ଆରବର ଦୁଇ ଶକ୍ତି ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ଏହାପରେ ଯୁଦ୍ଧ ମଇଦାନକୁ ଓହ୍ଲାଇବେ ବିଶ୍ୱର ମହାଶକ୍ତି, ଆଉ ଏହା ହିଁ ବିଶ୍ୱ ଯୁଦ୍ଧର ଆଧାର ପାଲଟିପାରେ। Bureau report, News 18 Odia.
ଉତ୍ତର ଇସ୍ରାଏଲରେ ହିଜବୁଲା ମିଜାଇଲ ଏବଂ ଡ୍ରୋନ୍ ଷ୍ଟ୍ରାଇକ୍ କରିବା ପରେ ଇସ୍ରାଏଲର ରାଗ ପଞ୍ଚମ ଦୁଆରରେ ପହଞ୍ଚି ଯାଇଛି। କହିବାକୁ ଗଲେ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଏହି ଆକ୍ରମଣକୁ ରୋକିବା ପାଇଁ ଆଦୌ ପ୍ରସ୍ତୁତ ନଥିଲା। ଇରାନର ଆକ୍ରମଣ ପରେ ହିଜବୁଲାର ଆତ୍ମବିଶ୍ୱାସ ବଢ଼ିଯାଇଛି। ସେପଟେ ୱାର କ୍ୟାବିନେଟ୍ରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଇରାନକୁ ଖତମ କରିବା ପାଇଁ ଶପଥ ନେଇଛନ୍ତି। ଫଳରେ ଇସ୍ରାଏଲ ଇରାନ ଯୁଦ୍ଧ ଏବେ ବନ୍ଦ ହେବାର ପ୍ରଶ୍ନ ଉଠୁନି।
ଇସ୍ରାଏଲ ପକ୍ଷରୁ 100% କନଫର୍ମ ହୋଇସାରିଛି ଯେ ସେ ଇରାନ ଉପରେ ଆକ୍ରମଣ କରିବ। ଇସ୍ରାଏଲ ନିଜର ବନ୍ଧୁ ଦେଶର ବୈଦେଶିକ ମନ୍ତ୍ରୀମାନଙ୍କୁ କହିସାରିଛି ଯେ ଇରାନ ଉପରେ ଭୟଙ୍କର ଆକ୍ରମଣ ହେବ। ଏହାସହ ଇରାନକୁ ସବକ ଶିଖାଇବା ପାଇଁ ସବୁ ବନ୍ଧୁ ରାଷ୍ଟ୍ରକୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ପଶ୍ଚିମ ଏସିଆର ଯୁଦ୍ଧ ଧୀରେ ଧୀରେ ମୋଡ଼ ବଦଳାଇବାରେ ଲାଗିଛି। ଗୋଟିଏ ପଟେ ଇରାନର ଯୁଦ୍ଧପୋତ ଇସ୍ରାଏଲର ଆଖପାଖରେ ସମୁଦ୍ର ଭିତରେ ଚକ୍କର କାଟୁଛି, ଅନ୍ୟପଟେ ଇସ୍ରାଏଲ ଭୟଙ୍କର ଆକ୍ରମଣ କରିବାକୁ ଧମକ ଦେଇଛି। ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଇରାନ ମଧ୍ୟରେ ଭୟାନକ ଯୁଦ୍ଧ ଆରମ୍ଭ ହୋଇପାରେ। ଏହାରି ଭିତରେ ଇସ୍ରାଏଲ ଉପରେ ତିନି ପଟୁ ହୋଇଥିବା 180 ଡିଗ୍ରୀ ଆକ୍ରମଣ ସତ୍ତ୍ୱେ ଗାଜା ପଟିରେ ଇସ୍ରାଏଲ ସେନା ଭୟଙ୍କର ଆକ୍ରମଣ କରୁଛନ୍ତି। ମାତ୍ର ଗୋଟିଏ ଗୋଳାରେ ଇସ୍ରାଏଲ 5000 ଲୋକଙ୍କୁ ମାରିଦେଇଛି। ଏହି ଆକ୍ରମଣ ଗାଜା ସିଟିର ଅଲ୍ ବସ୍ମା IVF centre ବା ଇନଭିଟ୍ରୋ ଫର୍ଟିଲାଇଜେସନ ସେଣ୍ଟରରେ ହୋଇଛି। ସେଠାରେ ଥିଲା ହଜାର ସଂଖ୍ୟାରେ ମାନବ ଭ୍ରୂଣ। ସର୍ବପ୍ରଥମେ ବ୍ରିଟେନ ବୈଦେଶିକ ମନ୍ତ୍ରୀ ଡେଭିଡ କ୍ୟାମରନଙ୍କ ସେହି ବୟାନ ଉପରେ ଚର୍ଚ୍ଚା କରିବା ଯେ ଇସ୍ରାଏଲ ଇରାନ ଯୁଦ୍ଧରେ 100% ମୋହର ଲଗାଇଛନ୍ତି। ଇରାନର ଆକ୍ରମଣ ପରେ ଇସ୍ରାଏଲର ବନ୍ଧୁରାଷ୍ଟ୍ରଗୁଡ଼ିକର ତମାମ ବୈଦେଶିକ ମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ ଗସ୍ତ କରୁଛନ୍ତି। ବ୍ରିଟେନ ଓ ଜର୍ମାନୀର ବୈଦେଶିକ ମନ୍ତ୍ରୀଙ୍କ ସହ ସାକ୍ଷାତ କରିଛନ୍ତି ଇସ୍ରାଏଲର ବୈଦେଶିକ ମନ୍ତ୍ରୀ। ୟୋଭ ଗ୍ୟାଲେଣ୍ଟ ଇଟାଲୀର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ଇସ୍ରାଏଲରେ ବ୍ରିଟେନ ବୈଦେଶିକ ମନ୍ତ୍ରୀ ଡେଭିଡ କ୍ୟାମରନ ଏବଂ ଇସ୍ରାଏଲ ରାଷ୍ଟ୍ରପତି ଆଇଜାକ୍ ହେରଜୋଗଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଆଉ ବୈଠକ ପରେ କ୍ୟାମରନ ସ୍ପଷ୍ଟ କରିଛନ୍ତି ଯେ ଇସ୍ରାଏଲ ଇରାନ ଉପରେ ନିଶ୍ଚିତ ଭାବରେ ଆକ୍ରମଣ କରିବ।
Situation is very concerning. It's right to show solidarity with Israel. It's right to have made our views clear about what should happen next, but it's clear the Israelis are making a decision to act. We hope they do so in a way that does as little to escalate this as possible.
Israel ରାଜଧାନୀରେ ଆଉ କ'ଣ ଚାଲିଛି ସେ ବିଷୟରେ ଆଗକୁ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ନେଇଯାଉଛୁ ତେହେରାନ। ସେଠାରେ ଏମିତି ରଣନୀତି ପ୍ରସ୍ତୁତ ହୋଇଛି ଯାହା ୟୁକ୍ରେନ୍ ଓ ଗାଜା ପଟିରୁ ମଧ୍ୟ ଅଧିକ ଭୀଷଣ ଯୁଦ୍ଧ ହେବାର ଆଶଙ୍କା ବଢ଼ାଇଛି। ବ୍ରିଟେନ ବୈଦେଶିକ ମନ୍ତ୍ରୀ ବୟାନ ଦେଇଛନ୍ତି ଯେ ଯୁଦ୍ଧ ହେବା ଥୟ, ଇସ୍ରାଏଲ ନିହାତି ଭାବେ ଆକ୍ରମଣ କରିବ। ଅନ୍ୟପଟେ ଇରାନର ଉପବୈଦେଶିକ ମନ୍ତ୍ରୀ ମଧ୍ୟ ଏକ ବୟାନ ଜାରି କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇସ୍ରାଏଲ ଭଲ ଭାବେ ବୁଝିବା ଦରକାର ଯେ ଇରାନ ଏଥର ପ୍ରତି ଆକ୍ରମଣ କରିବାକୁ 12 ଦିନର ସମୟ ଆଦୌ ନେବନି। ଇସ୍ରାଏଲ ଆକ୍ରମଣ କରିବା କ୍ଷଣି ଇରାନ ତାହାର ଉଚିତ ଜବାବ ଦେବ ଆଉ ଇସ୍ରାଏଲକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦିଆଯିବ।
And we feel it's very important to do everything to isolate Iran, to engage with the countries in the region, so that we can try to support a peace process, to support peace talks.
ରାଜଧାନୀ ତେଲ ଅଭିଭରେ ବନ୍ଧୁରାଷ୍ଟ୍ରଗୁଡ଼ିକ ସହ ଘନ ଘନ ବୈଠକ କରୁଛନ୍ତି ଇସ୍ରାଏଲ ସରକାର। ଅନ୍ୟପଟେ ଇରାନ ରାଜଧାନୀ ପାଳନ କରୁଛି ସେନା ଦିବସ। କିନ୍ତୁ ଏଥର ସେନା ଦିବସ ତେହେରାନରେ ଖୁଲମଖୁଲା ପାଳନ କରାଯାଇ ନାହିଁ। ଚଳିତ ବର୍ଷ ଇରାନ ଗୁପ୍ତ ଭାବେ ପାଳନ କରିଛି ସେନା ଦିବସ। ଗତବର୍ଷ ଏହି ଦିବସକୁ ବଡ଼ ଧୁମଧାମରେ ପାଳନ କରିଥିଲା ଇରାନ। ଏଥର କିନ୍ତୁ କାହିଁକି ଗୁପ୍ତ ଭାବେ ଏହି ଦିବସ ପାଳନ କରାଗଲା, ତାର କୌଣସି ନିର୍ଦ୍ଦିଷ୍ଟ କାରଣ ଇରାନ ସ୍ପଷ୍ଟ କରିନାହିଁ। ମାତ୍ର ଏହାକୁ ଇସ୍ରାଏଲ ସହ ଯୋଡ଼ାଯାଉଛି। ଏହାରି ଭିତରେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ଏକ ବୟାନ ସାମ୍ନାକୁ ଆସିଛି। ତାଙ୍କର କହିବା କଥା, ଏଥର ଯଦି ଇସ୍ରାଏଲ ଆକ୍ରମଣ କରିବ ତେବେ ତାହାର ଜବାବ ଅତ୍ୟନ୍ତ ଭୟଙ୍କର ଭାବେ ଦିଆଯିବ।
اگر کوچکترین تعرضی از ناحیه رژیم صهیونیستی به خاک وطن ما صورت بگیرد و به منافع جمهوری اسلامی ایران، یقین بدانند برخوردی بسیار شدید.
ଇରାନର ମଧ୍ୟ ଅପରପକ୍ଷରେ ଗୋଟେ ଭୟ ସୃଷ୍ଟି ହେଇଛି ଯେ କ'ଣ ହେବ ଇସ୍ରାଏଲ ତରଫରୁ। ତେଣୁ ଯେତେବେଳେ ୱାର୍ କ୍ୟାବିନେଟ୍ରେ ଡିସିସନ୍ ନେଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ତାଙ୍କର ରକ୍ଷା ମନ୍ତ୍ରୀ, ତାଙ୍କର ଟୋଟାଲ କ୍ୟାବିନେଟ୍ ଡିସିସନ୍ ହେଇଯାଇଛି ଯେ we should attack on Iran at any cost. ତେଣୁ ବର୍ତ୍ତମାନ ଇରାନରେ ଆମେ ଯଦି ଦେଖିବା, ତାର ଗୋଟେ ପ୍ରକାର ଭୟ, ଯେଉଁ ତାର ମିଲିଟାରୀ ଡେ, ତାର ଯେଉଁ ସୈନ୍ୟମାନଙ୍କୁ ନେଇ ଯେଉଁ ପ୍ୟାରେଡ୍ ହୁଏ, ଗତ ବର୍ଷ ଯେପରି ଧୁମଧାମରେ ହେଇଥିଲା, ଏ ବର୍ଷ ତାହା ଅତି ଲୁଚାଛପା ଭାବରେ କରାଯାଇଛି। ତେଣୁ ଏଥିରେ ଆମେ ଦେଖୁଛୁ ଇସ୍ରାଏଲର ଯେଉଁ ଆଟାକ୍ର ଭୟ ହେଇଥାଇପାରେ, ସେଥିପାଇଁ ସିଏ ଏ ପ୍ୟାରେଡ୍କୁ ଗୋଟେ ପ୍ରକାରର ଯେଉଁ ମାହୋଲରେ ବା ଗୋଟେ ଆନନ୍ଦ ଉପରେ ପାଳନ କରିନାହିଁ, ଏହାକୁ କୌଣସି ମତେ ଗୋଟେ ଡେ ସେଲିବ୍ରେସନ୍ କରିଛି।
ଇରାନ ଭଲ ଭାବେ ଜାଣିଛି ଯେ ଇସ୍ରାଏଲ ସମୁଦ୍ରରେ ମଧ୍ୟ ବଡ଼ ଆକ୍ରମଣ କରିପାରେ। ସେଥିପାଇଁ ଇରାନ ନିଜର ଯୁଦ୍ଧପୋତକୁ ଲୋହିତ ସାଗର ପଠାଇ ଦେଇଛି। ଇରାନୀୟ ନୌସେନା ନିଜର ବ୍ୟାବସାୟିକ ଜାହାଜଗୁଡ଼ିକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଇରାନର ଯୁଦ୍ଧପୋତ ଜମରାନ ଫ୍ରିଗେଟ୍ ଆଦାନ କି ଖାଡ଼ିରେ ମହଜୁଦ ରହିଛି। ଇରାନର ବ୍ୟବସାୟିକ ଜାହାଜ ଉପରେ ଇସ୍ରାଏଲ କବ୍ଜା କରିବା ନେଇ ଆଶଙ୍କା କରୁଛି ଇରାନ। ଇସ୍ରାଏଲ ସାମ୍ନାରେ ଇରାନର ମେଣ୍ଟ ଅତ୍ୟନ୍ତ ଦୁର୍ବଳ ନଜର ଆସୁଛି। ଗୋଟେପଟେ ଇସ୍ରାଏଲ ସରକାର ରାଜଧାନୀ ତେଲ ଅଭିଭରେ ଇଟାଲୀ ବୈଦେଶିକ ମନ୍ତ୍ରୀଙ୍କ ସହ ବୈଠକ କରୁଛନ୍ତି, ଅନ୍ୟପଟେ କିନ୍ତୁ ବର୍ତ୍ତମାନ ମଧ୍ୟ ଇରାନ ନିଜର ସହଯୋଗୀଙ୍କ ସହିତ ଏକ ମଜବୁତ ସମ୍ପର୍କର ସନ୍ଧାନରେ ଅଛି। ପଡ଼ୋଶୀ ଦେଶ ଜୋର୍ଡାନ ଇସ୍ରାଏଲକୁ ସମର୍ଥନ କରୁଛି। ପଶ୍ଚିମ ଏସିଆର ବାକି ଦେଶ ମଧ୍ୟରେ ଅସାମଞ୍ଜସ୍ୟ ଦେଖିବାକୁ ମିଳୁଛି। ସେମାନେ ସବୁ ଏ ଯୁଦ୍ଧଠାରୁ ଦୂରେଇ ରହୁଥିବା ଦେଖାଯାଇଛି। ଇରାନ ଓ ରୁଷିଆର ବୈଦେଶିକ ମନ୍ତ୍ରୀ ନିଜ ଭିତରେ ଆଲୋଚନା କରିଛନ୍ତି ସତ, କିନ୍ତୁ ଇସ୍ରାଏଲର ମେଣ୍ଟ ଆଗରେ ଇରାନର ପ୍ରୟାସ ଫିକା ପଡୁଥିବା ନଜର ଆସୁଛି। କାରଣ ଇସ୍ରାଏଲ ସହିତ କେବଳ ଆମେରିକା ଛିଡ଼ା ହୋଇନି, ବରଂ ଫ୍ରାନ୍ସ ଓ ବ୍ରିଟେନର ମଧ୍ୟ ପୂର୍ଣ୍ଣ ସମର୍ଥନ ରହିଛି।
ଯେମିତି କଥାରେ ଅଛି, ବାଘର ମଧ୍ୟ ଫାଗକୁ ଭୟ ଥାଏ, ଠିକ୍ ସେହିପରି ବର୍ତ୍ତମାନ ଇରାନ ମଧ୍ୟ ପାୱାର କିଛି ରଖିଛି, ନ୍ୟୁକ୍ଲିୟର ପାୱାର, କିଛି କଣ୍ଟ୍ରି ଫ୍ରେଣ୍ଡସିପ୍ ଅଛନ୍ତି ନ୍ୟୁକ୍ଲିୟର କଣ୍ଟ୍ରି, ରଷିଆ ହଉ, ଚାଇନା ହଉ ବା ନର୍ଥ କୋରିଆ ହଉ। କିନ୍ତୁ ତାପରେ ବି ଇସ୍ରାଏଲର ଯେଉଁ ପ୍ରିପାରେସନ୍ ରହିଛି, ସି ଲେଭେଲରେ ହଉ, ୱାଟର ଲେଭେଲ ଛାଡ଼ିକି ଆମେ ଲ୍ୟାଣ୍ଡ ବା ଏୟାର ଲେଭେଲରେ ଦେଖୁଛୁ, ଯେଉଁ ଯେଉଁ ପ୍ରିପାରେସନ୍ ସବୁ ସେ କରିଛି ବର୍ତ୍ତମାନ, ଯୁଦ୍ଧପୋତ ହଉ, ଡ୍ରୋନ୍ରେ ହଉ, ICBMରେ ହଉ ବା ବାଲିଷ୍ଟିକ୍ରେ ହଉ, ଯେକୌଣସିଥିରେ ଯେଉଁ ପ୍ରିପାରେସନ୍ ହେଇଛି ଇସ୍ରାଏଲ ତରଫରୁ, ତାହା ବାସ୍ତବିକ ଇରାନ ପାଇଁ ଗୋଟେ ଚିନ୍ତାର ବିଷୟ ସାଜିଛି। ତେଣୁ ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ଆଶଙ୍କା ଦେଖାଯାଉଛି, ବାସ୍ତବିକ ଏହା କେଉଁ ମୁହୂର୍ତ୍ତରେ ବି ଇରାନ ତରଫରୁ ଷ୍ଟାର୍ଟ ହେଇପାରେ। କାରଣ ଏହି ସମୟରେ ବର୍ତ୍ତମାନ IAEAର ତଥ୍ୟ ଅନୁସାରେ ଇରାନ ପାଖରେ ଅନେକ ପରମାଣୁ ଶକ୍ତି ରହିଛି। ଇରାନ ୟା ଭିତରେ ବହୁତ କିଛି ପ୍ରିପାରେସନ୍ କରିସାରିଛି।
ଇରାନ ଓ ତା ସହଯୋଗୀଙ୍କ ପାଇଁ ବର୍ତ୍ତମାନ ମଧ୍ୟ ସବୁଠୁ ବଡ଼ ଚିନ୍ତା ହେଉଛି ଇସ୍ରାଏଲର ସୁରକ୍ଷା କବଚ। ଲେବାନନରେ ହିଜବୁଲ୍ଲା ପାଖରେ ଇରାନ ଦେଇଥିବା ମିଜାଇଲ ରହିଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ଉପରେ ପୁଣି ଥରେ ଟେଷ୍ଟ ଫାୟାର କରାଯାଇଛି। ଇସ୍ରାଏଲ ଉପରେ 6ଟି ମିଜାଇଲ କ୍ଷେପଣ କରାଯାଇଛି, କିନ୍ତୁ ଇସ୍ରାଏଲ ସମସ୍ତ ମିଜାଇଲକୁ ନଷ୍ଟ କରିଦେଇଛି। ଅନ୍ୟପଟେ ନିଡର ଭାବେ ଗାଜା ପଟିରେ ଜୋରଦାର ଆକ୍ରମଣ କରୁଛି ଇସ୍ରାଏଲ। ଗତ 48 ଘଣ୍ଟା ମଧ୍ୟରେ ଇସ୍ରାଏଲ ଗାଜା ପଟିରେ 24ଟି ଠିକଣା ଉପରେ ଆକ୍ରମଣ କରିଛି ଆଉ 56ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଯାବତ ଗାଜାରେ 33,899 ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏ ତାଲିକା ବଢ଼ିବାରେ ଲାଗିଛି ଆଉ 76,664 ପାଲେଷ୍ଟିନୀୟ ଆହତ ହୋଇଛନ୍ତି। ଅନ୍ୟପଟେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଲେଷ୍ଟାଇନ ଏପ୍ରିଲ 17 ତାରିଖରେ କଏଦୀ ଦିବସ ପାଳନ କରିଛି। ଏବେ ବି ଇସ୍ରାଏଲର ଜେଲରେ 9,500 କଏଦୀ କଏଦ ଅଛନ୍ତି। ତନ୍ମଧ୍ୟରୁ 516 ଜଣ କଏଦୀ ଆଜୀବନ ସଜା କାଟୁଛନ୍ତି। ଗାଜା ପଟିରେ ଅକ୍ଟୋବର 7ରୁ ମାର୍ଚ୍ଚ 15 ମଧ୍ୟରେ 349ଟି ଏମିତି ଆକ୍ରମଣ ହୋଇଛି, ଯାହା ମିଳିତ ଜାତିସଂଘ ସହିତ ଜଡ଼ିତ ସଂଗଠନ ଉପରେ ହୋଇଛି। ଏହି ଆକ୍ରମଣରେ 408 ବିସ୍ଥାପିତ ପ୍ରାଣ ହରାଇଛନ୍ତି। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟପ୍ରାଚ୍ୟରେ ଯେଉଁ ଅଶାନ୍ତି ବଢ଼ୁଛି, ତାହାଦ୍ୱାରା ତୈଳ ମାର୍କେଟ ପ୍ରଭାବିତ ହୋଇଛି। ଏପଟେ ଇସ୍ରାଏଲ ଇରାନ ଯୁଦ୍ଧ ହେଲେ ତାହା ସାରା ବିଶ୍ୱକୁ ହଲଚଲ କରିଦେବ। ମହାଶକ୍ତିର ସ୍ୱପ୍ନ ଦେଖୁଥିବା ଦେଶ ଏବେ ଯୁଦ୍ଧର ଜୁଲମ ଭିତରେ ଫସିବାକୁ ଯାଉଛନ୍ତି, ଯାହାର ପରିଣାମ କଳ୍ପନା ବାହାରେ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।